Hello friend, good afternoon. ଆଜି ମୁଁ ନେଇକି ଆସିଛି ବେସନର ଗୋଟେ ନୂଆ ରେସିପି, ବେସନ ତରକାରୀ। ବଟ୍ ଏଇଟା ମାଛ ପରିକା ଲାଗିବ ଆପଣଙ୍କୁ, ବଟ୍ ଭେଜିଟେରିଆନ୍, ଓକେ, ଭେଜ୍ ଥିବ। ଆଉ ଏଥିପାଇଁ ମୁଁ ନେଇଛି 100 ଗ୍ରାମ ବେସନ। ଆଉ ଏଥିରେ ପକାଇବି ହାଫ୍ ସ୍ପୁନ୍ ପକାଇବି ଜିରା ଗୁଣ୍ଡ, ଆଉ ହାଫ୍ ଟି ସ୍ପୁନ୍ ପକାଇବି ଏଥିରେ ଯେଉଁ ମରିଚ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ପକାଇବି ଏଥିରେ 1 ଟି ସ୍ପୁନ୍। ଆଉ ଏଥିରେ ଜୁଆଣି ଯେଉଁ କୁହନ୍ତି, ସେଟା ହେଉଛି ଜୁଆଣି, ଜୁଆଣିକୁ ପକାଇବି 1 ସ୍ପୁନ୍। ଆଉ ହଳଦୀ ଗୁଣ୍ଡ ପକାଇବି ଆଉ ଲୁଣ ପକାଇବି ସ୍ୱାଦ ଅନୁସାରେ। ତାପରେ ଦେଖନ୍ତୁ, ମୁଁ ଏ ବେଟରଟା ତିଆରି କରିସାରିଲା ପରେ ୟା ପାଇଁ ମୁଁ ମସଲା ତିଆରି କରିବି। ମସଲାରେ ରଖିଛି, ମୁଁ ଗ୍ରାଇଣ୍ଡ କରିଛି, 1 ସ୍ପୁନ୍ କରିଛି ଆପଣଙ୍କର ସୋରିଷ, ଆଉ ଅଧା ସ୍ପୁନ୍ କରିଛି ଗ୍ରେଭି ପାଇଁ ଯେଉଁ ମସଲା ନେଇଛି, ଅଧା ସ୍ପୁନ୍ କରିଛି ଜିରା ପାଉଡ଼ର, 1 ଟି ସ୍ପୁନ୍ ମରିଚ ପାଉଡ଼ର। ଆଉ ଆପଣ ଲଙ୍କା ଦେବେ ଯଦି, ମୁଁ କଞ୍ଚା ଲଙ୍କା ପକାଇଛି 6 ପିସ୍। ଆଉ ଆପଣ ଯଦି ଏଥିରେ ଆଉ ଏଥିରେ ହଳଦୀ ଗୁଣ୍ଡ ପକାଇଛି, ଟିକେ ମାଛ ମସଲା ପକାଇଛି, ଆଉ ଟିକେ ଧନିଆ ପାଉଡ଼ର ପକାଇଛି 1 ସ୍ପୁନ୍। ଠିକ୍ ଅଛି। ତ ଫାଷ୍ଟ ମୁଁ ଏହାର ବେସର ତିଆରି କରୁଛି, ବେଟର୍। ତାପରେ ଦେଖନ୍ତୁ ମୁଁ ଏହାର କେମିତି ମାଛ ପରି ତରକାରୀ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବେଟର୍ ବନେଇକି ରେଡ଼ି ଅଛି। ଆଉ ୟାକୁ ମୁଁ ବେଶୀ ଲୁଜ୍ ବି କରିନି, ବେଶୀ ଟିକେ ଅଳ୍ପ। ଦେଖନ୍ତୁ, ଯେମିତି ରୁଟି ଆମେ କରୁନା, ସେମିତି କରିଛି ଅଟା ପରିକା ବେସନକୁ। ଆଉ ଏବେ ମୁଁ ତାୱା ଚଢ଼େଇବି, ତାୱା ଘରେ ୟାକୁ ରୁଟି ପରିକା ବନେଇବି। ତ ଗାଇଡ଼୍ସ, ମୁଁ ଏଇଠି ତାୱା ଚଢ଼େଇ ଦେଇଛି। ମୋ ତାୱାଟା ଗରମ ହେଇଯାଉ, ତାପରେ ମୁଁ ୟାକୁ ଛିଲକା ରୁଟି ହୁଏନି, ସେ ତା ପରିକା ବନେଇକି ତାକୁ ଫୋଲ୍ଡ କରିବି। ଆଉ କ'ଣ, ତାପରେ ମାଛ ସାଇଜ୍ରେ କାଟିବି। ଠିକ୍ ଅଛି। ଆଉ ୟା ପାଇଁ ମୁଁ ଗୋଟେ ଆଳୁକୁ ଛୋଟ ସାଇଜ୍ରେ କଟ୍ କରିଦେଇଛି, ଆଳୁ ବି ପକାଇବି ଏଥିରେ। ତ ଦେଖନ୍ତୁ ଗାଇଡ଼୍ସ, ମୋ ତାୱାଟା ଗରମ ହେଇଯାଇଛି। ମୁଁ ୟା ଉପରେ ଟିକେ ତେଲ ପକାଇ ଦେଇଛି। ଆଉ ୟା ଉପରେ ମୁଁ ଯେଉଁ ବେଟରଟା ଯେଉଁ ବନେଇଛି ବେସନର, ତାକୁ ପକାଇବି। ଆଉ ୟାକୁ ଆପଣ ଛିଲକା ରୁଟି ପରିକା ଆପଣ ହାତରେ ଏମିତି ଏମିତି ବି କରିପାରିବେ। ଆପଣଙ୍କ ପାଖରେ ଯଦି ସୁବିଧା ଅଛି ହେଲେ ବି ଆପଣ ଏମିତି ଏମିତି କରିବେ। ଠିକ୍ ଅଛି। ତାପରେ ଗାଇଡ଼୍ସ, ୟାକୁ ଏବେ ଫୋଲ୍ଡ କରିବି, ଏମିତି ଫୋଲ୍ଡ କରିବେ। ଦେଖିଲେ, ଏବେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ରଖିବି। ତାପରେ ୟାକୁ ମୁଁ ଗୋଟେ ମାଛ ଆକାରରେ କାଟିବି। ଦେଖନ୍ତୁ ଗାଇଡ଼୍ସ, ମୋର ଏଇଟା ବେସନର ଯେଉଁ ମାଛ ପରିକା ଯେଉଁ ତରକାରୀ ପାଇଁ ମୁଁ ରେଡ଼ି କରିକି ରଖିଛି। ଏପଟେ ଗୋଟେ କଢ଼େଇ ନେଇଛି। ଏଥିରେ ମୁଁ ଟିକେ ଯେଉଁ ଆଳୁ ଯେଉଁ ଗୋଟେ ଯେଉଁ ନେଇଛି, ତାକୁ ମୁଁ ଏଥିରେ ଫ୍ରାଏ କରିକି ରଖିବି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ ଗାଇଡ଼୍ସ, ଯେଉଁ ବେସନର ଯେଉଁ ଥିଲା, ଏଇପରିକା ମୁଁ କାଟି ଦେଇଛି, କଟ୍ କଟ୍ କରିଦେଇଛି ସବୁକୁ। ଏବେ ମୁଁ ୟାକୁ ଗ୍ରେଭି କରିବି। ଗ୍ରେଭି କରିବା ପୂର୍ବରୁ ଆଳୁ ଯେଉଁ ନେଇଛି, ଫାଷ୍ଟ ଆଳୁକୁ ଫ୍ରାଏ କରିକି ରଖିଦିଏ, ତାପରେ ୟାକୁ ଗ୍ରେଭି କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟା ପାଇଁ ମୁଁ ଗ୍ରେଭି କରିବା ପାଇଁ ମସଲା ନେଇଛି। 1 ସ୍ପୁନ୍ ନେଇଛି ସୋରିଷ, ଆଉ 1 ସ୍ପୁନ୍ ନେଇଛି ଧନିଆ ପାଉଡ଼ର, ଆଉ ଅଧା ସ୍ପୁନ୍ ନେଇଛି ମୁଁ ଜିରା ପାଉଡ଼ର, 1 ଟି ସ୍ପୁନ୍ ନେଇଛି ମରିଚ ପାଉଡ଼ର, ଆଉ ଲଙ୍କା ନେଇଛି ମୁଁ 5ଟା 6ଟା, ଆଉ ଅଦା ନେଇଛି 1 ଇଞ୍ଚ, ଆଉ ଫିସ୍ ମସଲା ନେଇଛି 1 ଟି ସ୍ପୁନ୍। ଆପଣଙ୍କ ପାଇଁ ଅପସନାଲ୍ ଅଛି, ନେବେ ଯଦି ନେବେ। ହଳଦୀ ଆଉ ଲଙ୍କା ଲୁଣ ଯେଉଁ ଅଛି ଆପଣଙ୍କ ହିସାବରେ ନେବେ। ଠିକ୍ ଅଛି। ତ ମୁଁ ଫାଷ୍ଟ ଆଳୁ ଆଉ ୟାକୁ ଫୁଟଣ ଦେବା ପାଇଁ ପଞ୍ଚ ଫୁଟଣଟା ଆପଣ ଦେବେ। ଯଦି ଆପଣଙ୍କ ପାଖରେ ପଞ୍ଚ ଫୁଟଣ ଅଛି ହେଲେ ଦେବେ, ନହେଲେ ସୋରିଷ ଆଉ ମେଥିର ଫୁଟଣ ଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ସବୁ ପକାଇକି ଗ୍ରେଭି ପାଇଁ ରେଡ଼ି କରୁଛି। ୟାକୁ ଭଲ ଭାବରେ କଷିକି ତାପରେ ମୁଁ ଏଥିରେ ପ୍ରଥମେ ଆଳୁ ପକାଇବି। ତାପରେ ଶେଷରେ ମୁଁ ଏଇ ଯେଉଁ ବେସନ ଯେଉଁ ପକାଇଛି, ବେସନ ବନେଇଛି, ବେସନର ଫିସ୍ଟା, ତାକୁ ମୁଁ ବନେଇକି ୟାକୁ ତରକାରୀକୁ ରେଡ଼ି କରିବି। ତ ଦେଖନ୍ତୁ ଗାଇଡ଼୍ସ, ମୋ ମସଲାଟା କେମିତି ରେଡ଼ି ହେଇଛି। ମୁଁ ଏଥିରେ ଗୋଟେ ଟମାଟୋ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ କଷିକି ରେଡ଼ି କରିବି। ତ ଗାଇଡ଼୍ସ, ମୋର ମସଲା ରେଡ଼ି ହେଇଯାଇଛି କଷିକି। ମୁଁ ଏଥିରେ ଆଳୁ ପକାଇ ଦେଇଛି। ଆଳୁ ଛୋଟ ଛୋଟ କଟ୍ କରିଛି, ତାକୁ ଗୋଟେ ମିନିଟ୍ ଭାଜିବି। ଆଳୁ ସିଝିଗଲା ପରେ ଏଥିରେ ମୁଁ ପାଣି ପକାଇବି। ଯେତେ ରିକ୍ୱାୟାର ଅଛି ପାଣିରେ ସେତିକି ପକାଇବି। ଭଲ ଲାଗୁଛି ନା? ତ ଦେଖନ୍ତୁ ଗାଇଡ଼୍ସ, ମୋର ଏଇଠି ରେଡ଼ି ହେଇଛି ମସଲା, ଆଳୁ ବି ସିଝି ଯାଇଛି। ମୁଁ ଏବେ ଏଥିରେ ପାଣି ପକାଇବି ଯେତେ ଦରକାର, ଆଉ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିବି। ଫୁଟିଗଲା ପରେ ସେ ଯେଉଁ ବେସନରେ ଯେଉଁ ତିଆରି କରିଛି, ତାକୁ ମୁଁ ପକାଇବି ଏଥିରେ। ଆଉ ତାପରେ ୟାକୁ ମୁଁ 20 ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇଲା ପରେ ବନ୍ଦ କରିଦେବି। ବନ୍ଦ କରି ସାରିଲା ପରେ ଏଥିରେ ଧନିଆ ପାଉଡ଼ର, ଧନିଆ ପତ୍ର ବି ଆପଣ କାଟିକି ପକାଇବେ, ବହୁତ ଟେଷ୍ଟି ଲାଗିବ।
ଗାଇଡ଼୍ସ, ଦେଖନ୍ତୁ, ପାଣି ଟିକେ ପତଲା ପକାଇବେ, କାହିଁକି ବେସନ ଯେଉଁ ଅଛି ନା, ଟିକେ ଶୁଖେ ପାଣିକୁ ହେଲା। ତ ପାଣି ଟିକେ ପତଲା ପକାଇବେ। ଏଇଟା ଫୁଟିଗଲା ପରେ ମୁଁ ବେସନଟା ପକାଇବି। ବେସନର ମାଛ ଯେଉଁ କରିଛି ତାକୁ ପକାଇବି। 20 ସେକେଣ୍ଡ ଫୁଟେଇଲା ପରେ ବନ୍ଦ କରିଦେବି। ବନ୍ଦ କରିସାରିଲା ପରେ ଧନିଆ ପତ୍ରକୁ କାଟିକି ଏଥିରେ ପକାଇବି। ଗାଇଡ଼, ସେଇ ରେସିପିଟା କେମିତି ଲାଗୁଛି ଆପଣ ଘରେ ଥରେ ତିଆରି କରିକି ମୋତେ ବତେଇବେ, ଭଲ ଲାଗୁଛି କି ଭଲ ଲାଗୁନି। ଆଉ ଯଦି ଭଲ ଲାଗୁଛି ହେଲେ ଥରେ ନିଜ ଘରେ ଟ୍ରାଏ କରିବେ। ଦେଖନ୍ତୁ ଗାଇଡ଼୍ସ, ମୋ ମସଲାଟା କେମିତି ଫୁଟିଲାଣି ପାଣି। ଏବେ ମୁଁ ଏଥିରେ ସେ ବେସନ ଯେଉଁ ଅଛି ତାକୁ ପକାଇବି ଗୋଟି ଗୋଟି କରିକି। 20 ମିନିଟ୍ 20 ସେକେଣ୍ଡ ପରେ ୟାକୁ ମୁଁ ବନ୍ଦ କରିଦେବି, ଢାଙ୍କିବା ଦରକାର ନାହିଁ। ତ ଦେଖନ୍ତୁ ଗାଇଡ଼୍ସ, ମୋର ବେସନ ଆଉ ଆଳୁର ମାଛ ପରିକା ତରକାରୀ। ଯଦି ଆପଣଙ୍କୁ ଭଲ ଲାଗୁଛି ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଗାଇଡ଼୍ସ। ଆଉ ୟାକୁ 10 ମିନିଟ୍ ପରେ ଖାଇବେ। Bye friends.